ନମସ୍କାର। 1945 ମସିହା ଡିସେମ୍ବର 5 ତାରିଖ ଅପରାହ୍ନ 2ଟା 10 ମିନିଟ୍ ସମୟ। ଆମେରିକାର ପାଞ୍ଚଟି ଯୁଦ୍ଧ ବିମାନ ବାହାରନ୍ତି ଫ୍ଲୋରିଡା ନାମକ ଏକ ସ୍ଥାନରୁ। ଏହି ମିଶନର ନାଁ ଥିଲା ଫ୍ଲାଇଟ୍ 19। 3 ଘଣ୍ଟାର ଟ୍ରେନିଂ ମିଶନ ଥିଲା। 14 ଜଣ କ୍ରୁ ମେମ୍ବର ଥିଲେ ଏହି ମିଶନରେ। ସେଥିରେ ଜଣେ ଏକ୍ସପିରିଏନ୍ସଡ ଫ୍ଲାଇଟ୍ ଲିଡର ବି ଥିଲେ। ଫ୍ଲୋରିଡାର ପୂର୍ବ ଦିଗକୁ ଏମାନେ ଗତି କରନ୍ତି। ବାହ୍ୟ ପରିବେଶ ଠିକ୍ ଥିଲା, ପାଗ ଠିକ୍, ସବୁ ଠିକ୍ଠାକ୍। କିନ୍ତୁ 2 ଘଣ୍ଟା ପରେ 5ରୁ 5 ଯୁଦ୍ଧ ବିମାନର କମ୍ପାସ ଆଉ କାମ ଦେଲା ନାହିଁ। ସେମାନେ ଜାଣିପାରିଲେ ନାହିଁ ଯେ କେଉଁ ଜାଗାରେ ସେମାନେ ଅଛନ୍ତି। ଦେଖୁ ଦେଖୁ ରାତି ହୋଇଗଲା ଆଉ କିଛି ସମୟ ପରେ ସବୁ ବିମାନ ଅଦୃଶ୍ୟ ହୋଇଗଲେ। ଆଜି ପର୍ଯ୍ୟନ୍ତ ସେମାନଙ୍କର ସୁରାକ ମିଳିପାରି ନାହିଁ। ଏହି ବିମାନ ସବୁ ଗାୟବ ହେବାର କିଛି ଦିନ ପରେ ଏକ ବଡ଼ ସର୍ଚ୍ଚ ତଥା ରେସ୍କ୍ୟୁ ଅପରେସନ୍ ଷ୍ଟାର୍ଟ ହୋଇଯାଏ। ପୁଣି 13 ଜଣିଆ କ୍ରୁ ମେମ୍ବର ସହିତ ବିମାନ ବାହାରେ ଏହାର ଭଗ୍ନାଂଶକୁ ଖୋଜିବା ପାଇଁ। ଦ୍ୱିତୀୟ ଥର ବି ଗାୟବ, କିଛି ବି ସୁରାକ ମିଳିଲା ନାହିଁ। କାହିଁକି ଏମିତି ହେଉଛି? କେଉଁ ଜାଗାରେ ଏଭଳି ଘଟଣା ଘଟୁଛି? ଏହାକୁ ନେଇ ପୃଥିବୀର ବଡ଼ ବଡ଼ ବୈଜ୍ଞାନିକ ଚିନ୍ତାରେ। ଏହି ଜାଗାର ନାଁ ହେଲା ବରମୁଡା ଟ୍ରାଏଙ୍ଗେଲ। ଗତ 50 ବର୍ଷରେ ପ୍ରାୟ 3000ଟି ବୁଡ଼ାଜାହାଜ, 100ଟି ପ୍ଲେନ୍ ହଜିଯାଇଛି ଆଟଲାଣ୍ଟିକ୍ ମହାସାଗରରେ ଥିବା ଏହି ରହସ୍ୟମୟ ଜାଗାରେ। ଏହା ଏମିତି ଗୋଟେ ଛୋଟିଆ ଜାଗା ନୁହେଁ, ବରଂ ଆକାରରେ ପ୍ରାୟ 5 ଲକ୍ଷ ବର୍ଗ କିଲୋମିଟର। ଫ୍ଲୋରିଡାରୁ ସେପଟେ ପୁଏର୍ଟୋରିକୋ ଆଉ ଏପଟେ ବରମୁଡା। ତ୍ରିଭୁଜ ଆକାରର ଏହି ରହସ୍ୟମୟ ସ୍ଥାନ। 1492 ମସିହାରେ ଖ୍ରୀଷ୍ଟୋଫର କଲମ୍ବସ୍ ପୃଥିବୀ ଭ୍ରମଣରେ ବାହାରିଥିବା ବେଳେ ତାଙ୍କର କମ୍ପାସ ସେ ଜାଗାରେ ହିଁ କାମ ଦେଇ ନଥିଲା। ଆକାଶରୁ ଏକ ଉଲ୍କାପିଣ୍ଡ ଭଳି ଜ୍ୱଳନ୍ତ ପଦାର୍ଥ ସମୁଦ୍ରରେ ପଡ଼ିବାର ସେ ଦେଖିଥିଲେ। ବରମୁଡା ଟ୍ରାଏଙ୍ଗେଲକୁ ନେଇ ବହୁ ଗୀତ ଆଉ ସିନେମା ତିଆରି ହୋଇଛି, ପୁସ୍ତକ ବି ଲେଖା ହୋଇଛି। ଠିକ୍ ସେମିତି 1918 ମସିହା ମାର୍ଚ୍ଚ 4 ତାରିଖ ଆମେରିକାର ନେଭିର ବହୁତ ବଡ଼ ଆଉ ଦ୍ରୁତ ଜାହାଜ ବାହାରିଥାଏ 306 ଲୋକଙ୍କୁ ନେଇକି। ବାହାରିବାର କିଛି ସମୟ ପରେ ପୁଣି ଅଦୃଶ୍ୟ। କେହି କେହି କୁହନ୍ତି ସେହି ସମୁଦ୍ରରେ ବିଶାଳକାୟ ଜନ୍ତୁ ଅଛନ୍ତି କିମ୍ବା ଆଲିଏନ୍ ସେଠାରେ ରହୁଛନ୍ତି। କିନ୍ତୁ ବୈଜ୍ଞାନିକ କାରଣ ମଧ୍ୟରୁ ଗୋଟିଏ ତଥ୍ୟ ସାମ୍ନାକୁ ଆସେ, ସେ ଜାଗାରେ ତୋଫାନ ଅଧିକ ହୋଇଥାଏ। ମିଥେନ୍ ଥିବା ଯୋଗୁଁ ସେଠାକାର ଜଳରେ ଡେନ୍ସିଟି କମ୍, ତେଣୁ ବୁଡ଼ାଜାହାଜ ଭାସିବା ବଦଳରେ ବୁଡ଼ିଯାଏ। ସେ ଜାଗାରେ ପାଣିର ଗଭୀରତା କମ୍ ଆଉ ମାଟି ଜମି ରହିଛି ସମୁଦ୍ର ତଳେ, ତେଣୁ ଜାହାଜ ଗୁଡ଼ିକ ଆଗକୁ ବଢ଼ି ନପାରି ଲାଗିଯାଉଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଫ୍ରିକ୍ୱେନ୍ସି ଇଲ୍ୟୁଜନ୍ ସାଇକୋଲୋଜିକାଲ ଏଫେକ୍ଟ, ଯାହାକୁ ବାଡର ମେନହଫ୍ ଏଫେକ୍ଟ ବି କୁହାଯାଇଥାଏ। ମାନେ ଯେଉଁ ଜିନିଷ ଆପଣ ବାରମ୍ବାର ନୋଟିସ୍ କରନ୍ତି, ସେଇ ଜିନିଷ ହିଁ ଆପଣଙ୍କୁ ଦେଖାଯାଇଥାଏ। ଯେମିତି ଆପଣ ଯେଉଁ ମଡ଼େଲର କାର୍ ଘରକୁ ଆଣନ୍ତି, ମାର୍କେଟକୁ ଗଲେ ଆପଣ ସେ ମଡ଼େଲର କାର୍ଟିକୁ ହିଁ ନୋଟିସ୍ କରନ୍ତି ବହୁ ଦିନ ପର୍ଯ୍ୟନ୍ତ। ବହୁ ବର୍ଷ ପରେ ବି ବରମୁଡା ଟ୍ରାଇଙ୍ଗଲର ସତ୍ୟତା ଆଜି ବି ରହସ୍ୟ ଘେରରେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।